ମୟୂରଭଞ୍ଜରେ ଏତେ ସାରା ବ୍ୟୁଟିଫୁଲ୍ ଆଉ ହିଡେନ୍ ୱାଟରଫଲ୍ ସବୁ ଲୁଚି ରହିଛି, ବୋଧହୁଏ ସେଥିରୁ ଆପଣଙ୍କୁ କିଛିଟା ଜଣାଥିବ। ଆଉ ସେଇ ହିଡେନ୍ ୱାଟରଫଲ୍ ମାନଙ୍କ ମଧ୍ୟରୁ ଗୋଟେ ହେଉଛି ମଇଁଷିଗିଳା ୱାଟରଫଲ୍, ଯେଉଁଟାକୁ ଆଜି ବିଜୁ ଆଉ ମୁଁ ଯାଉଛୁ ଏକ୍ସପ୍ଲୋର କରିବା ପାଇଁ। ଏହି ୱାଟରଫଲ୍ଟି ଦେଖିବାକୁ ଯେତିକି ସୁନ୍ଦର ଲାଗେ, ଏଠାକୁ ପହଞ୍ଚିବା ସେତିକି ଡିଫିକଲ୍ଟ ମଧ୍ୟ ଅଟେ। କିନ୍ତୁ ଆଜିର ଷ୍ଟୋରି ଏଇଠୁ ଷ୍ଟାର୍ଟ ହେଉନାହିଁ। ଷ୍ଟୋରି ତ ଏଇ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ହିଁ ଷ୍ଟାର୍ଟ ହେଇସାରିଥିଲା। ଆଉ ସେଦିନ ଯେଉଁଟା ଅଧା ରହିଯାଇଥିଲା, ତାକୁ ଆଜି ଆମେ ପୂରଣ କରିବା ପାଇଁ ଯାଉଛୁ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ସେଠାକୁ ଆମେ କେମିତି ପହଞ୍ଚିଲୁ, କେଉଁ ସବୁ ସିଚୁଏସନ୍ର ଆମକୁ ସାମ୍ନା କରିବାକୁ ପଡ଼ିଲା, ସେଠାରେ ପହଞ୍ଚି ଆମେ କ'ଣ ସବୁ କଲୁ, ଆଉ ଏହି ୱାଟରଫଲ୍କୁ ଆସିବାର ଆମର ମେନ୍ ଉଦ୍ଦେଶ୍ୟ କ'ଣ ରହିଛି, ଏସବୁ ବିଷୟରେ ଆପଣମାନେ ଭିଡ଼ିଓରେ ଆଗକୁ ଜାଣିବାକୁ ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। So hi friends, this is Jiten Behera, welcome back to my YouTube channel.
Video ବନେଇଦେଲୁ, କ୍ୟାମେରା ଧରିକି ଯାଇଛି।
ସକାଳ 7ଟା ପାଖାପାଖି ଟାଇମ୍ରେ ଆମେ ବାହାରିଥିଲୁ ମଇଁଷିଗିଳା ୱାଟରଫଲ୍କୁ ଏକ୍ସପ୍ଲୋର କରିବା ପାଇଁ। ଆଉ ଏହି ୱାଟରଫଲ୍କୁ ଆମ ଘରଠାରୁ ଡିଷ୍ଟାନ୍ସ ରହିଛି ମାତ୍ର 83 କିଲୋମିଟର। ମଇଁଷିଗିଳା ୱାଟରଫଲ୍ ମୟୂରଭଞ୍ଜ ଜିଲ୍ଲାର ଉଦଳାରେ ଥିବା ବନଭଙ୍ଗା ଗାଁର ପାହାଡ଼ ଉପରେ ରହିଛି, ଯାହା ବାରିପଦା ଠାରୁ ଏହାର ଡିଷ୍ଟାନ୍ସ ରହିଛି 76 କିଲୋମିଟର ଏବଂ ଭୁବନେଶ୍ୱର ଠାରୁ ଏହାର ଡିଷ୍ଟାନ୍ସ ରହିଛି ପାଖାପାଖି 201 କିଲୋମିଟର। ସକାଳୁ ଆମେ ଯେତେବେଳେ ବାହାରିଥିଲୁ, ସେତେବେଳେ ଟିକେ ଟିକେ କୁହୁଡ଼ି ଥିଲା ଆଉ ଖରା ବି ଏତେ ନଥିଲା। ତ ଏ ଟାଇମ୍ରେ ବାଇକ୍ ରାଇଡ଼ିଂ କରି ଯିବାର ଫିଲିଙ୍ଗସ୍ କିଛି ଅଲଗା ପ୍ରକାର ଥିଲା। ଗାଲକୁ ଛୁଉଁଥିବା ଏ ଥଣ୍ଡା ପବନ ଆଉ ସକାଳର ଏ ଫ୍ରେଶ୍ ଅକ୍ସିଜେନକୁ ନେଇ ଆମେ ଆଗକୁ ବଢ଼ୁଥିଲୁ। ଘରୁ ବାହାରିବା ପରେ ଆମେ ରୂପସା, ବୈଶିଙ୍ଗା ଆଉ ମାଣିତିରି ପାର ହେଇ ଆସି ପହଞ୍ଚିଥିଲୁ ପୁରୁଣା ବାରିପଦା ପାଖରେ। ଏଠାରେ ଆମେ ଗୋଟେ ଚିକେନ ସପ୍ରୁ ଚିକେନ ନେଇ ସେଇଠୁ ପୁଣି ଆମେ ବେତନଟି ଉଦଳା ରୋଡ଼ ଦେଇ ଆଗକୁ ଚାଲିଲୁ। ଏବେ ଆମେ ଆସି ପହଞ୍ଚି ସାରିଥିଲୁ ଦେଓ ନଦୀ ପାଖରେ, ଯେଉଁଠାରେ ପୋଲ ତିଆରି କରିବା ପାଇଁ କାମ ଆରମ୍ଭ ହେଉଥିଲା। ଆଉ ସେଥିପାଇଁ ନଦୀର ତଳ ସାଇଡ଼୍ ଦେଇ ଯିବା ଆସିବା କରିବା ପାଇଁ ରାସ୍ତା ତିଆରି କରାଯାଇଥିଲା। ଆ ପୂର୍ବରୁ ଯେତେବେଳେ ଆମେ ଉଦଳା ଯିବା ପାଇଁ ଏପଟ ଦେଇ ଆସିଥିଲୁ, ସେତେବେଳେ ଏ ରାସ୍ତା ବନ୍ଦ ଥିଲା ଆଉ ଆମେ ଏକ୍ସଟ୍ରା 15 କିଲୋମିଟର ଅନ୍ୟ ଏକ ରାସ୍ତା ଦେଇ ଯାଇଥିଲୁ। କିନ୍ତୁ ଏବେ ନଦୀରେ ପାଣି ନଥିବା ଯୋଗୁଁ ତଳେ ରାସ୍ତା ତିଆରି କରି ଗାଡ଼ି ସବୁ ଛଡ଼ାଯାଉଛି। ସେଠୁ ଆସିବା ପରେ ଆମେ ଉଦଳା ପାଖରେ ଥିବା ଗୋଟେ ନାସ୍ତା ଦୋକାନରେ ନାସ୍ତା କଲୁ ଆଉ ଉଦଳାରୁ କିଛି ରାସନ ଜିନିଷ କିଣି ସିଧା ଚାଲିଲୁ ୱାଟରଫଲ୍ ପାଖକୁ। ଏବେ ଆମେ ପାହାଡ଼ର ବହୁତ ନିକଟରେ ପହଞ୍ଚି ସାରିଥିଲୁ ଆଉ ଏଇ ଦୋକାନ ପାଖରୁ ରାଇଟ୍ ଟର୍ନ ନେଇ ଆମେ ଆଗକୁ ଚାଲିଲୁ। ଯଦି ଆପଣ ଗୁଗଲ ମ୍ୟାପ୍ ଦେଖି ଆସୁଛନ୍ତି, ତାହେଲେ ମ୍ୟାପ୍ରେ ଆପଣଙ୍କୁ ସେହି ଦୋକାନ ଠାରୁ ଆହୁରି ଆଗକୁ ଯିବା ପାଇଁ ରାସ୍ତା ଦେଖେଇବ, ଯେଉଁଟା ୱାଟରଫଲ୍ ପାଖକୁ ଯିବାର ସଠିକ୍ ରାସ୍ତା ନୁହଁ। ୱାଟରଫଲ୍ ପାଖକୁ ଯିବା ପାଇଁ ହେଲେ ଆପଣଙ୍କୁ ସେହି ଦୋକାନରୁ ରାଇଟ୍ ଟର୍ନ ନେଇ ଆସିବା ପାଇଁ ପଡ଼ିବ। ଆଉ ସେଠାରେ ୱାଟରଫଲ୍ ପାଖକୁ ଯିବା ପାଇଁ ପୋଷ୍ଟର ମଧ୍ୟ ଲଗାଯାଇଛି। ଏଠାରେ ପହଞ୍ଚିଲା ପରେ ଆମେ ବାଇକ୍ ରଖି ଆଗକୁ ଚାଲି ଚାଲି ଟ୍ରେକିଂ କରି ଗଲୁ। ତ ଯେମିତିକି ଭିଡ଼ିଓ ଆରମ୍ଭରୁ ମୁଁ ଆପଣଙ୍କୁ କହିଥିଲି, ଆଜିର ଷ୍ଟୋରି ଏଇ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ହିଁ ଷ୍ଟାର୍ଟ ହୋଇସାରିଥିଲା ବୋଲି। ତ ଆକ୍ଚୁଆଲିରେ ଏ ଭିଡ଼ିଓର ଷ୍ଟୋରି ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା ଆଉ ଅନଫର୍ଚୁନେଟଲି ସେତେବେଳେ ଆମେ ଭିଡ଼ିଓଟିକୁ ପୁରା କରିପାରୁନଥିଲୁ। କିନ୍ତୁ ଆଜି ଆମେ ଭିଡ଼ିଓଟିକୁ ପୁରା କରିବୁ ଆଉ ଯେଉଁଟା ଅଧା ରହିଯାଇଥିଲା, ସେଟାକୁ ତ ଡେଫିନେଟଲି ଆମେ ପୂରଣ କରିବୁ। ତ କ'ଣ ଥିଲା ଏହାର ମେନ୍ ଷ୍ଟୋରି, ଚାଲନ୍ତୁ ଟିକେ ଫ୍ଲାସବ୍ୟାକ୍ ଯାଇ ଦେଖିବା। 22 ସେପ୍ଟେମ୍ବର 2024, ସେଦିନ ମଧ୍ୟ ବିଜୁ ଆଉ ମୁଁ ବାହାରିଥିଲୁ ମୟୂରଭଞ୍ଜରେ ଥିବା ଏହି ବ୍ୟୁଟିଫୁଲ୍ ୱାଟରଫଲ୍ ପାଖକୁ, ଯାହାର ନାମ ହେଲା ମାଛକାନ୍ଦଣା ୱାଟରଫଲ୍। ମାଛକାନ୍ଦଣା ୱାଟରଫଲ୍ଟି ମଇଁଷିଗିଳା ୱାଟରଫଲ୍ର ତଳ ସାଇଡ଼ରେ ରହିଛି। କିନ୍ତୁ ସେଦିନ ଆମକୁ ମଇଁଷିଗିଳା ୱାଟରଫଲ୍ ବିଷୟରେ ଜଣାନଥିଲା। ଆମେ କେବଳ ସେଦିନ ମାଛକାନ୍ଦଣା ୱାଟରଫଲ୍ ପାଖକୁ ହିଁ ଯାଉଥିଲୁ। ଯେଉଁ ଟାଇମ୍ରେ ଆମେ ଏଠାକୁ ଆସିଥିଲୁ, ସେ ସମୟରେ ବର୍ଷା ସିଜିନ୍ ଚାଲିଥିଲା ଆଉ ବର୍ଷା ଯୋଗୁଁ ୱାଟରଫଲ୍ରେ ପାଣି ଟିକେ ଅଧିକା ଥିବାରୁ ଆପଣମାନେ ଦେଖିପାରୁଥିବେ କି ଆମେ କେମିତି ଏହି ୱାଟର ଷ୍ଟ୍ରିମ୍କୁ ପାର ହେଇ ଆରପାରିକି ଗଲୁ। ପାର ହେଇ ତ ଆସିଗଲୁ, କିନ୍ତୁ ୱାଟରଫଲ୍କୁ ଯିବା ପାଇଁ ରାସ୍ତା କେଉଁଟା ଆମକୁ ଜଣା ନଥିଲା, କାରଣ ବର୍ଷା ଯୋଗୁଁ ସେତେବେଳେ ଗଛଲତା ସବୁ ଘଞ୍ଚ ଜଙ୍ଗଲରେ ପରିଣତ ହୋଇସାରିଥିଲା ଆଉ ସେଥିପାଇଁ ୱାଟରଫଲ୍ ପାଖକୁ ଯିବାର ସଠିକ୍ ରାସ୍ତା କେଉଁଟା ଆମକୁ ଜଣା ପଡ଼ୁନଥିଲା। ଯଦି ସେ ସମୟରେ କେହି ଲୋକାଲ ଲୋକ ଥାନ୍ତେ, ତାହେଲେ ଆମେ ତାଙ୍କୁ ପଚାରି ଚାଲି ଯାଇଥାନ୍ତୁ। କିନ୍ତୁ ବିଜୁ ଆଉ ମୋ ଛଡ଼ା ସେତେବେଳେ ଏହି ଘଞ୍ଚ ଜଙ୍ଗଲରେ ଆଉ କେହି ନଥିଲେ। ତ ଖୋଜି ଖୋଜି ଆମେ ଆସି ଏହି ଜାଗାରେ ପହଞ୍ଚିଲୁ ଆଉ ଆ ଉପରେ ଆଗକୁ ଯିବାର ରାସ୍ତା କେଉଁଟା ଆମକୁ ଜଣା ପଡ଼ୁନଥିଲା। ତ ଆମେ ଆଉ ଘଞ୍ଚ ଜଙ୍ଗଲ ଭିତରକୁ ନ ଯାଇ ଏଉଠୁ ରିଟର୍ଣ୍ଣ ପଳାଇ ଆସିଲୁ। ତଥାପି ଆମେ ଗିଭ୍ ଅପ୍ କରିନଥିଲୁ। ଆମେ ୱାଟର ଷ୍ଟ୍ରିମ୍ ସାଇଡ଼୍ ଦେଇ ୱାଟରଫଲ୍ ପାଖକୁ ଯିବାର ଚେଷ୍ଟା କଲୁ, କିନ୍ତୁ ଆମକୁ ତାହା ବହୁତ ଡିଫିକଲ୍ଟ ଆଉ ରିସ୍କଫୁଲ୍ ଲାଗିଲା। ତ ଆମେ ଆଉ ଅଧିକା ରିସ୍କ ନ ନେଇ ସେଇଠୁ ପୁଣି ରିଟର୍ଣ୍ଣ ପଳାଇ ଆସି ଗୋଟେ ଭଲ ଜାଗା ଦେଖି ରୋଷେଇ କଲୁ ଆଉ ୱାଟର ଷ୍ଟ୍ରିମ୍ରେ ଗାଧୋଇ ଘରକୁ ରିଟର୍ଣ୍ଣ ପଳାଇ ଆସିଲୁ। ତ ମାଛକାନ୍ଦଣା ୱାଟରଫଲ୍ ପାଖକୁ ଯିବାର ସ୍ୱପ୍ନ ଆଉ ୱାଟରଫଲ୍ରେ ଗାଧୋଇବାର ଇଚ୍ଛା ଆମର ସେଇଠି ହିଁ ଅଧା ରହିଯାଇଥିଲା। କିନ୍ତୁ ଆଜି ଆମେ ସେହି ଅଧା ରହିଯାଇଥିବା ସ୍ୱପ୍ନକୁ ପୁଣି ଥରେ ପୂରଣ କରିବା ପାଇଁ ଯାଉଛୁ। ଆଉ ଏଥର ଗୋଟେ ନୁହଁ, ବରଂ ଦୁଇ ଦୁଇଟା ୱାଟରଫଲ୍କୁ ବୁଲିବା ପାଇଁ ଯାଉଛୁ। ଗୋଟେ ହେଉଛି ମଇଁଷିଗିଳା ୱାଟରଫଲ୍, ଯେଉଁଟା ପାହାଡ଼ ଉପର ଭାଗରେ ଅଛି। ଆଉ ଗୋଟେ ହେଉଛି ମାଛକାନ୍ଦଣା ୱାଟରଫଲ୍, ଯେଉଁଟା ମଇଁଷିଗିଳା ୱାଟରଫଲ୍ର ତଳ ସାଇଡ଼ରେ ରହିଛି। ତ ଆଗଥର ଯେଉଁଠୁ ଆମେ ରିଟର୍ଣ୍ଣ ପଳାଇ ଯାଇଥିଲୁ, ସେଇଠୁ ପୁଣି ଆଜି ଆମେ ଷ୍ଟାର୍ଟ କରୁଛୁ। ସେତେବେଳେ ଆମକୁ ଏଇ ରାସ୍ତାଟି ବିଲକୁଲ ଜଣା ପଡ଼ୁନଥିଲା, କିନ୍ତୁ ଆଜି ଆମକୁ ପୁରା କ୍ଲିଅରଲି ଜଣାପଡ଼ୁଛି, କାରଣ ବର୍ତ୍ତମାନ ଯେହେତୁ ନ୍ୟୁ ଇୟର୍ ଗଲା, ତ ବହୁତ ସାରା ଲୋକ ଏଠାକୁ ପିକନିକ୍ କରିବା ପାଇଁ ଆସିଥିଲେ ଆଉ ସେଥିପାଇଁ ଏବେ ଏହି ରାସ୍ତା ପୁରା କ୍ଲିଅରଲି ଦେଖାଯାଉଛି। ତ ସେଇଠୁ ଆମେ ଟ୍ରେକିଂ କରି ଆଗକୁ ଚାଲିଲୁ। ପାଖାପାଖି 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଟ୍ରେକିଂ କରି ଆସିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ମାଛକାନ୍ଦଣା ୱାଟରଫଲ୍ ପାଖରେ। ୱାଟରଫଲ୍ ଏବଂ ଘଞ୍ଚ ଜଙ୍ଗଲ ସହିତ ଏହି ପ୍ଲେସ୍ଟି ବହୁତ ହି ସୁନ୍ଦର ଏବଂ ପିସଫୁଲ୍ ଅଟେ ଏବଂ ୱାଟରଫଲ୍ର ପାଣି ସଫା ଥିବାରୁ ଆପଣମାନେ ଏଠାରେ ମଧ୍ୟ ଗାଧୋଇ ପାରିବେ। ଶୀତଦିନେ ପିକନିକ୍ କରିବା ପାଇଁ ଏଠାକୁ ବହୁତ ଟୁରିଷ୍ଟମାନେ ଆସନ୍ତି ଆଉ ଟୁରିଷ୍ଟମାନଙ୍କ ପାଇଁ କାର୍ ପାର୍କିଂ ଏବଂ ଟେମ୍ପୋରାରୀ ରୋଷେଇ ପାଇଁ ସମସ୍ତ ପ୍ରକାର ସୁବିଧା ମଧ୍ୟ ଅଛି। ଗୁଗୁଲ ମ୍ୟାପ୍ ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆପଣମାନେ ଦୁଇଟି ମାଛକାନ୍ଦଣା ୱାଟରଫଲ୍ ଦେଖିବାକୁ ପାଇବେ। ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ ମଧ୍ୟରେ ଥିବା ଶିମିଳିପାଳ ନେଚର କ୍ୟାମ୍ପ ପାଖରେ, ଆଉ ଗୋଟେ ହେଉଛି ଉଦଳାର ପୋଡ଼ାଡିହା ଅଞ୍ଚଳରେ, ଯେଉଁଠି ଆମେ ବର୍ତ୍ତମାନ ଅଛୁ। ଦୁଇଟି ଡିଫରେଣ୍ଟ ୱାଟରଫଲ୍, ଯାହା ବିଲକୁଲ ସମାନ ନୁହଁ। ଏଠି ପହଞ୍ଚିବା ପରେ କିଛି ଲୋକ ଏଠାରେ ଫଟୋସୁଟ୍ କରୁଥିଲେ, ତ ଆମେ ବି ଏଠାରେ କିଛିଟା ଫଟୋ କ୍ଲିକ୍ କଲୁ। ଏବେ ଆମର ଫାଷ୍ଟ ଗୋଲ୍ ପୂରଣ ହୋଇସାରିଥିଲା। ନେକ୍ସଟ ଆମର ସେକେଣ୍ଡ ଗୋଲ୍କୁ ପୂରଣ କରିବା ପାଇଁ ଏହି ୱାଟରଫଲ୍ର ସାଇଡ଼୍ ଦେଇ ଚାଲିଲୁ ଆମର ମେନ୍ ୱାଟରଫଲ୍ ପାଖକୁ।
ଆକ୍ଚୁଆଲିରେ କହିବାକୁ ଗଲେ ଆମର ମେନ୍ ଟ୍ରାକିଂ ଏଇଠୁ ହିଁ ଷ୍ଟାର୍ଟ ହେଲା, କାରଣ ଏଇଠୁ ଆମକୁ ପାହାଡ଼ ଚଢ଼ି ଉପରକୁ ଯିବାର ଥିଲା। ଯେତେ ଆମେ ପାହାଡ଼ ଚଢ଼ି ଉପରକୁ ଯାଉଥିଲୁ, ସେତେ ଆମର ହାଲତ ଖରାପ ହେବାରେ ଲାଗିଥିଲା, କାରଣ ସାଥିରେ ଆମେ 10 କିଲୋ ୱେଟ୍ର ବ୍ୟାଗ୍ ବୋହିକି ନେଇକି ଯାଉଥିଲୁ। ବ୍ୟାଗ୍ ଭିତରେ ଆମର କୁକିଂ ଜିନିଷ, ରାସନ ଆଉ ଏକ୍ସଟ୍ରା ଜିନିଷ ସବୁ ଥିଲା, ଯାହାଫଳରେ ବ୍ୟାଗ୍ଟି ପୁରା ହେଭି ଲୋଡ଼୍ ହୋଇଯାଇଥିଲା। ତ ବାଧ୍ୟରେ ଆମକୁ କ୍ୟାରି କରି ନେବାକୁ ପଡ଼ୁଥିଲା। ବେଳେବେଳେ ଆମ ବଡି ଏତେ ପେନ୍ ହେଉଥିଲା ଯେ ଭାବୁଥିଲୁ କି ଆମେ ପହଞ୍ଚି ପାରିବୁନି ବୋଲି। କିନ୍ତୁ ଆମେ ଏହା ବି ଭାବୁଥିଲୁ କି ଯାହା ହେଇଯାଉ ନା କାହିଁକି, ଆମେ ଏଥର ହାର ମାନିବୁନି। ଏଥର ଆମେ ଆମର ଡେଷ୍ଟିନେସନ୍ ପର୍ଯ୍ୟନ୍ତ ଯେମିତି ହେଲେ ପହଞ୍ଚିକି ରହିବୁ। ମଝିରେ ମଝିରେ ଆମେ ବ୍ୟାଗ୍ ମଧ୍ୟ ଚେଞ୍ଜ କରି ଆଗକୁ ଯାଉଥିଲୁ। ଆଗକୁ ଗଲା ପରେ ଆମକୁ ଲାଗିଲା କି ଆମେ ଜଙ୍ଗଲର ଯେଉଁ ରାସ୍ତା ଦେଇ ଯାଉଛୁ, ସେଇଟା ବୋଧହୁଏ ୱାଟରଫଲ୍କୁ ଯିବାର ସଠିକ୍ ରାସ୍ତା ନୁହଁ। ୱାଟରଫଲ୍ ପାଖକୁ ଯିବାର ବୋଧହୁଏ ଅନ୍ୟ କେଉଁ ପଟେ ରାସ୍ତା ଅଛି। କିନ୍ତୁ ଆମେ ଆମ ରାସ୍ତାରେ ଯାଉଥିଲୁ ଆଉ ଏଥର ଆମକୁ ଏତେ ଡର ବି ଲାଗୁନଥିଲା। ସେମିତିରେ ବି ଜଙ୍ଗଲ ଭିତରକୁ ଆସିଲେ ଆପଣଙ୍କୁ ଟିକେ ଡର ଆଉ ଭୟ ତ ଲାଗିବ ହିଁ, ଆଉ ଏହି ଡର ଆପଣଙ୍କର ଏକ୍ସାଇଟମେଣ୍ଟକୁ ଆହୁରି ବଢ଼ାଇଥାଏ, ଯେମିତିକି ବର୍ତ୍ତମାନ ଆପଣମାନେ ଆମର ଏକ୍ସାଇଟମେଣ୍ଟକୁ ଦେଖିପାରୁଥିବେ। ଆଉ ଯେହେତୁ ଆପଣ ଜଙ୍ଗଲ ଭିତରକୁ ଆସିଛନ୍ତି, ତ ଆପଣଙ୍କ ସହିତ ଯଦି କିଛି ସସ୍ପେନ୍ସ, ଥ୍ରିଲର ଆଉ ଆଡ଼ଭେଞ୍ଚରିୟସ୍ ନ ହୁଏ, ତାହେଲେ ମଜା କେମିତି ଆସିବ? ମାଛକାନ୍ଦଣା ୱାଟରଫଲ୍ ଠାରୁ 2 କିଲୋମିଟର ପାଖାପାଖି ଘଞ୍ଚ ଜଙ୍ଗଲ ଆଉ ବଡ଼ ବଡ଼ ପଥର ସବୁ ପାର କରି ଆସିବା ପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମଇଁଷିଗିଳା ୱାଟରଫଲ୍ ପାଖରେ। ମଇଁଷିଗିଳା ୱାଟରଫଲ୍ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜଙ୍ଗଲରେ ଲୁଚି ରହିଥିବା ଆଉ ଏକ ନ୍ୟାଚୁରାଲ ଜେମଷ୍ଟୋନ୍ ବା ଆଉ ଏକ ପ୍ରାକୃତିକ ରତ୍ନ ଅଟେ। ଆଉ ବୋଧହୁଏ କିଛି ଲୋକ ଆ ବିଷୟରେ ଜାଣିଥିବେ। ଏହି ୱାଟରଫଲ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଏହାର ଶାନ୍ତ ପରିବେଶ ଖୁବ୍ ସୁନ୍ଦର ଅଟେ, ଯାହା ବର୍ତ୍ତମାନ ଆମେ ଏଠି ଦେଖିପାରୁଛୁ ଆଉ ଫିଲ୍ କରିପାରୁଛୁ। ଚାରିଆଡ଼େ ଗ୍ରିନେରୀ ଏବଂ ପାହାଡ଼ ମଝିରେ ଘେରି ରହିଥିବା ଏହି ସୁନ୍ଦର ୱାଟରଫଲ୍ଟି ଫଟୋଗ୍ରାଫି ଏବଂ ପିକନିକ୍ ପାଇଁ ଏକ ବେଷ୍ଟ ଅପସନ୍ ଅଟେ। କିନ୍ତୁ ବହୁତ କମ୍ ଲୋକ ଏହି ୱାଟରଫଲ୍ ପାଖକୁ ଆସନ୍ତି, କାରଣ ମାଛକାନ୍ଦଣା ୱାଟରଫଲ୍ ଏହା ପୂର୍ବରୁ ପଡ଼ୁଥିବାରୁ ଆଉ ସେଠାକୁ ପହଞ୍ଚିବା ସହଜ ହୋଇଥିବାରୁ ସମସ୍ତେ ସେଠାରେ ହିଁ ପିକନିକ୍ କରି ଫେରିଯାଆନ୍ତି ଆଉ ବହୁତ କମ୍ ଲୋକ ଏଠାକୁ ଆସନ୍ତି। ଏହି ୱାଟରଫଲ୍ଟି ଏକ ଶାନ୍ତ ପରିବେଶ ପ୍ରଦାନ କରେ, ଯେଉଁଠାରେ ବସି ଆପଣ ଆରାମ କରିପାରିବେ ଏବଂ ସହରୀ ଲାଇଫଷ୍ଟାଇଲରୁ ବାହାରି ନେଚର ସହିତ କନେକ୍ଟ କରିପାରିବେ। ଏଠି ପହଞ୍ଚି ସାରିଲା ପରେ ଫଟାଫଟ ଆମେ ରୋଷେଇ କରିବା ଷ୍ଟାର୍ଟ କରିଦେଲୁ। ତ ଫାଷ୍ଟ ଆମେ ଚିକେନକୁ ଭଲ ଭାବରେ ଧୋଇ ରଖିଦେଲୁ।
ବର୍ତ୍ତମାନ ଚିକେନ ଧୁଆ ସରିଗଲା।
ଆଉ ତାପରେ ସାଥିରେ ଆଣିଥିବା ପାମ୍ପଡ଼କୁ ଛାଣିବା ଷ୍ଟାର୍ଟ କରିଦେଲୁ। ସବୁ ପାମ୍ପଡ଼ ଛାଣି ସାରିଲା ପରେ ଏବେ ଆମେ ଚିକେନ ବନେଇବା ଷ୍ଟାର୍ଟ କଲୁ। ତ ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି କଷାକଷି କଲା ପରେ ଚିକେନ୍ ଆମର ରେଡ଼ି ହେଇସାରିଥିଲା ଆଉ ଟାଇମ୍ ବି ଆସି 3ଟା ପାଖାପାଖି ହେଇଯାଇଥିଲା। ତ ଆମେ ଆଉ ୱେଟ୍ ନକରି ସେଇ ଝରଣା ପାଖରେ ବସି ନେଚରକୁ ଏନ୍ଜୟ କରି ମୁଢ଼ି, ଚିକେନ୍ ଆଉ ପାମ୍ପଡ଼ ଖାଇବା ଷ୍ଟାର୍ଟ କରିଦେଲୁ। ଖାଇସାରିବା ପରେ ଏବେ ଆମେ ଗଲୁ ଗାଧେଇବାକୁ। ଗାଧେଇ ସାରିବା ପରେ ଆମେ ଆମର ଜିନିଷ ସବୁ ପ୍ୟାକ୍ କରି ଗଲୁ ୱାଟରଫଲ୍ର ଉପର ସାଇଡ଼କୁ। ଆଉ ଏଠିକାର ଭ୍ୟୁ ବି ଦେଖିବାକୁ ବହୁତ ହି ସୁନ୍ଦର ଥିଲା। ତ ଫ୍ରେଣ୍ଡସ୍, ଯଦି ଆପଣ କେବେ ମାଛକାନ୍ଦଣା ୱାଟରଫଲ୍ ଆସୁଛନ୍ତି, ତାହେଲେ ସେଇଠୁ ଆଉ 2-3 କିଲୋମିଟର ଦୂରରେ ଥିବା ଏହି ମଇଁଷିଗଳା ୱାଟରଫଲ୍କୁ ଆସିବା ପାଇଁ ନିହାତି ଭାବରେ ଚେଷ୍ଟା କରନ୍ତୁ। I Hope କି ଆପଣ ଏଠାକୁ ଆସିଲେ ଏଠିକାର ୱାଟରଫଲ୍ର ଭ୍ୟୁ ଓ ଏଠିକାର ନ୍ୟାଚୁରାଲ ଏନଭାୟରମେଣ୍ଟ, ପିସଫୁଲ୍ ଏରିଆ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଏହି ଦୁଇ ୱାଟରଫଲ୍ ବ୍ୟତୀତ ଆପଣ ଏଇଠୁ ମାତ୍ର 5 କିଲୋମିଟର ଦୂରରେ ଥିବା ସମରୁକ୍ଷ ହିଲ୍ ଆଉ 10 କିଲୋମିଟର ଦୂରରେ ଥିବା କାଳ ଡ୍ୟାମକୁ ମଧ୍ୟ ବୁଲିବାକୁ ଯାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।